ଢେଙ୍କାନାଳ ଜିଲ୍ଲା ଯାଦବ ମହାସଭା ତରଫରୁ ସାତଦୋଳ ଉତ୍ସବ ମଙ୍ଗଳବାର ଦିନ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ଲଉଡ଼ି ଖେଳ ଓ ନାଚ ଗୀତରେ ଢେଙ୍କାନାଳ ସହର ଦୁଲୁକି ଉଠିଥିଲା। ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ 10ଟି ଲଉଡ଼ି ଦଳ ଯୋଗଦେଇ ଲଉଡ଼ି ଖେଳ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ବାଜି ଚୌକି ଛକଠାରୁ ଏହି ଶୋଭାଯାତ୍ରା ବାହାରି ଢେଙ୍କାନାଳ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବଳରାମ ମନ୍ଦିର ପାର୍ଶ୍ୱ ଦେଇ ପରିକ୍ରମା କରିବା ସହ ଜୁବୁଲି ଟାଉନସ୍ଥିତ ଯଦୁପତି ବିହାର ମନ୍ଦିରଠାରେ ପହଞ୍ଚିଥିଲା। ମନ୍ଦିରଠାରେ ସମସ୍ତ ଲଉଡ଼ି ଦଳ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଏହି ସାତ ଦୋଳ ଉତ୍ସବରେ କରମୂଳ କ, କରମୂଳ ଖ, ଆମ୍ବପଡ଼ା, ଜଙ୍ଗିରା, ପିଙ୍ଗୁଆ, ଜକିଆ, ଗହମଝୁଟି, ଟଭାଫାଳ, ଦୁଦୁକାଟେଣି, ଖଣ୍ଡିଆବନ୍ଧ ଆଦି ଅଞ୍ଚଳରୁ ଗୋପାଳ ଭାଇମାନେ ଯୋଗଦେଇ ଲଉଡ଼ି ଖେଳ ପରିବେଷଣ କରିଥିଲେ। ସନ୍ଧ୍ୟା 8ଟାରୁ 11ଟା ପର୍ଯ୍ୟନ୍ତ ଯଦୁପତି ବିହାରଠାରେ ଏକ ବିରାଟ ସମାବେଶ ହେବା ସହ ଲଉଡ଼ି ଖେଳ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଦେବୀ ପ୍ରସାଦ ଭୂତିଆ, ଯାଦବ ମହାସଭା ସଭାପତି ପ୍ରମୋଦ କୁମାର ବେହେରା, ସାଧାରଣ ସମ୍ପାଦକ ସଚିନ ଦାସ, ଯାତ୍ରା କମିଟି ସଭାପତି ବିଜୟ କୁମାର ବେହେରା, ସମ୍ପାଦକ ବିଷ୍ଣୁଚରଣ ବେହେରା, ଯୁବ ଯାଦବ ସଭାପତି ଦେବାଶିଷ ବେହେରା, ସନାତନ ବେହେରା, ସବ୍ୟସାଚୀ ମହାଖୁଡ଼, ସନ୍ତୋଷ ମହାଖୁଡ଼, ମିଲନ ବେହେରା, ପୂର୍ଣ୍ଣଚନ୍ଦ୍ର ରାଉତ, ଶ୍ରୀକାନ୍ତ ଭୂତିଆ, ଜ୍ଞାନରଞ୍ଜନ ଭୂତିଆ, ରାମଚନ୍ଦ୍ର ବେହେରା, ଅଭିମନ୍ୟୁ ଖିଲାର ଓ ଯାଦବ ମହାସଭାର ମିଡିଆ ପ୍ରଭାରୀ ଗଙ୍ଗାଧର ରାଉତ ପ୍ରମୁଖ ଯାତ୍ରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।